ପାଖାପାଖି 2 ବର୍ଷ ଭିତରେ ପ୍ରାୟ ଦିନିକିଆ କ୍ରିକେଟ ଖେଳ ବନ୍ଦ ହୋଇଯିବ। ତେଣୁ 2023ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଏହାର ଶେଷ ବିଶ୍ୱକପ୍ ହୋଇପାରେ। ଆଉ ଟି-20 ଖେଳ ପାଇଁ ଯେଭଳି ଖେଳାଳିମାନଙ୍କର ମନ ଯାଉଛି, ଦିନିକିଆ ଖେଳି ଖେଳାଳିମାନଙ୍କୁ ଅଧିକ ଥକି ପଡ଼ୁଛନ୍ତି। ତେଣୁ କୁହାଯାଇପାରେ କି କିଛି ଦିନ ଭିତରେ ଦିନିକିଆ କ୍ରିକେଟ ଖେଳ ବନ୍ଦ ହୋଇଯାଇପାରେ। ଏପରିକି ମାତ୍ର 2 ବର୍ଷ ମଧ୍ୟରେ ଦିନିକିଆ ଖେଳ ବନ୍ଦ ହୋଇଯିବ ବୋଲି କହିଛନ୍ତି ଇଂଲଣ୍ଡର ଜଣେ ଅଲରାଉଣ୍ଡର ଖେଳାଳି। ତାଙ୍କର କହିବା ଅନୁସାରେ ଯଦି ସମୟ ଥାଉ ଥାଉ କିଛି କରାନଗଲା, ତାହେଲେ ଦୁନିଆରେ କେବଳ ଦୁଇ ପ୍ରକାର ହିଁ ଖେଳ ବଞ୍ଚିବ। ସେ ଖେଳଗୁଡ଼ିକ ହେଉଛି ଟେଷ୍ଟ ଆଉ ଟି-20। ତେବେ ଆସନ୍ତୁ ଜାଣିବା କିଏ ହେଉଛି ଅଲରାଉଣ୍ଡର ଆଉ ସେ କାହିଁକି ଏମିତି ଏକ ଅନୁମାନ କରିଛନ୍ତି। ଇଂଲଣ୍ଡ ଆଉ ଆଇପିଏଲ୍ ଟିମ୍ ଚେନ୍ନାଇର ଷ୍ଟାର ଅଲରାଉଣ୍ଡର ମଇନ ଅଲି ଦିନିକିଆ ଖେଳକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି କି ସବୁ ଦେଶର ଖେଳାଳି ଯେପରି ନିଜ ଦେଶରେ ହେଉଥିବା ଟି-20 ଲିଗ୍ ଉପରେ ଅଧିକ ସମୟ ଦେଉଛନ୍ତି, ସେହି ଦିନ ଦୂରରେ ନୁହଁ କି ଦିନିକିଆ ଖେଳ ଏକ ଅତୀତ ହୋଇ ରହିଯିବ। ତାଙ୍କର କହିବା ଅନୁସାରେ ଏହି ଦିନ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ। ତାଙ୍କ ଅନୁସାରେ ଏହି ଦିନ 2 ବର୍ଷ ମଧ୍ୟରେ ଆସିପାରେ ବୋଲି ସେ କହିଛନ୍ତି। ସେ କହିଛନ୍ତି କି ତାଙ୍କର ଡର ହେଉଛି କି ଆମେ ଦିନିକିଆ କ୍ରିକେଟକୁ ହରାଇ ଦେଇପାରନ୍ତି, କାରଣ ଏହା ଏକ ଲମ୍ବା ଆଉ ବୋରିଂ ଖେଳ। ଟି-20 ନିଜ ଜାଗାରେ ସୁରକ୍ଷିତ ଅଛି ଆଉ ଆପଣଙ୍କ ପାଖରେ ଟେଷ୍ଟ କ୍ରିକେଟ ମଧ୍ୟ ଅଛି। ତେଣୁ ଏ ଦୁଇ ଜଣଙ୍କ ମଧ୍ୟରେ 50 ଓଭର ବିଶିଷ୍ଟ ଖେଳକୁ କିଛି ମହତ୍ତ୍ୱ ମିଳିପାରୁନାହିଁ। ତାଙ୍କୁ ବ୍ୟକ୍ତିଗତ ଭାବରେ ଲାଗୁଛି କି ବହୁତ ଖେଳ ଖେଳାଯାଉଛି ଆଉ ସେ କହିଛନ୍ତି ଏହା ବ୍ୟକ୍ତିଗତ ଭାବରେ ବହୁତ ଭଲ, ମାତ୍ର ଏହାଦ୍ୱାରା ଅନ୍ତରାଷ୍ଟ୍ରୀୟ ଖେଳରେ ବାଧା ସୃଷ୍ଟି ଯେପରି ନ ହେଉ। କିଛି ଦିନ ପୂର୍ବରୁ ତାଙ୍କର ସାଥୀ ଖେଳାଳି ବେନ୍ ଷ୍ଟୋକ୍ସ ଦିନିକିଆ ଖେଳରୁ ଅବସର ନେଲେ।